ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଖଣ୍ଡହତା ସେବା ସମବାୟ ସମିତିର ସଭାପତି ପ୍ରଦୀପ ବିଶ୍ୱାଳଙ୍କ ହତ୍ୟା ଘଟଣାକୁ ପାଖାପାଖି ମାସେ ହେବାକୁ ଯାଉଥିଲେ ହେଁ ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ। ଏଯାଏଁ ଘଟଣାର ସତ୍ୟାସତ୍ୟ ପର୍ଦ୍ଦାଫାଶ ହୋଇନଥିଲେ ମଧ୍ୟ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରି ଥାନାରେ ଏତଲା ଦିଆଯାଇଛି। ଏନେଇ ପୋଲିସ ପକ୍ଷରୁ ନିଷ୍କ୍ରିୟତା ଦେଖାଦେଇଥିବା ବେଳେ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକ। ଦୀର୍ଘଦିନ ହେବ ଘଟଣାର ଘଟିଥିବା ସୁଦ୍ଧା ପୋଲିସ ହାତ ଖାଲି ଥିବା ଅଭିଯୋଗ ହେଉଅଛି। ଏଣୁ ତୁରନ୍ତ ଘଟଣାରେ ସମ୍ପୃକ୍ତ ଆସାମୀକୁ ଗିରଫ କରିବାକୁ ଦାବି କରିଛନ୍ତି ମୃତ ପ୍ରଦୀପଙ୍କ ସ୍ତ୍ରୀ ଓ ଗ୍ରାମବାସୀ।
ମୋର୍ ସ୍ୱାମୀର ହତ୍ୟାକାରୀକୁ ଏବେ ମାସେ ପୁରିଗଲା, କିନ୍ତୁ ସେମାନଙ୍କୁ ଆରେଷ୍ଟ କି ଇନକ୍ୱାରିରେ ନାଇଁ ଡାକବାରୁ ମୁଇଁ ଏସ୍ପିଙ୍କ ଦ୍ୱାରକେ ଆସିଥିଲି। କିନ୍ତୁ ଏସ୍ପି ସାହେବ ସାନ୍ତ୍ୱନା ଦେଇ କହିଛନ୍ତି ଯେ 10 ଦିନ ଭିତରେ ମୁଇଁ ତାର୍ ମାନେ ଆସାମୀକୁ ଇଏ କରମୁ, ଆଉ ତମେ ଟିକେ ଧୈର୍ଯ୍ୟ ସହକାରେ ଟିକେ ଅପେକ୍ଷାରେ ରହ ବୋଲି କହିଛନ୍ତି, ଆଉ କଥା ସିକ୍ରେଟ ରଖିବା ପାଇଁ।
କାଣା ସମସ୍ୟା ରହିଛି?
ମୋର୍ ବାପାର ହତ୍ୟା ହେଇଯାଇଛି। ଆମେ ଏଥିର୍ଲାଗି କେସ୍ ବି କରିଥିଲୁ। ହତ୍ୟାର କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯିବାର ବୋଲି ଆମକୁ ଲାଗଲା, ସେଥିଲାଗି ଆମେ ଏସ୍ପି କେ ପାଖେ ଆସିଥିଲୁ। ଆମେ ଏସ୍ପି କହିଛୁ ବି କି ବହୁତ ଜଲ୍ଦି ଧରାଯାଉ। ସାର୍ ବି କହିଛନ୍ କି ବହୁତ ବହୁତ କମ୍ ଦିନେ ଧର୍ମୁ ବୋଲିକିନା, ଆଉ ଟିକେ କୋଅପରେଟ୍ କରୁନ୍ ବୋଲିକିନା କହିଛୁ।
ତୁମ ନାଁଟା? ସମସ୍ୟା ନେଇକି ଏସ୍ପିଙ୍କ ପାଖେ ଆସିଥିଲେ?
ମୋ ଭାଇର ଡେଥ୍ ହେଇଥିଲା, ମର୍ଡ଼ର ହେଇଥିଲା। ଆଜି ବିଏମପୁର ଥାନାରେ ଆମେ କେସ୍ କରିଥିଲୁ। ବିଏମପୁର ବାଲା କୌଣସି ତଦନ୍ତ କରିନାହାନ୍ତି। ଯଦି ବି ତଦନ୍ତ ଆମକୁ ଆଶ୍ୱାସନା ଦେଉଛନ୍ତି, ଆମେ ଆସାମୀ ପାଇଁ ଖୋଜୁଛୁ, ଆସାମୀ ଖୋଜୁଛୁ। ଆଜିକି ଏକ ମାସ ହେଇଗଲା ନା, ପ୍ରକୃତ ଆସାମୀକି ଧରା ହେଇନି। ସେଇଥିପାଇଁ ଆମେ ଏସ୍ପିଙ୍କ ନିକଟକୁ ଆସିଥିଲୁ। ଏସ୍ପି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 10 ଦିନ ଭିତରେ ଆସାମୀକି ଧରିକିରି ଆମେ।
ଗତ 19/9/2019 ଦିନ ଖଣ୍ଡହତାରେ ପ୍ରଦୀପ ବିଶ୍ୱାଳ ସେ ମୋଟରସାଇକେଲ ଘରକୁ ଫେରୁଥିଲା ବେଳେ ତାଙ୍କ ବିଜନେସ୍ ପ୍ଲେସ୍ରୁ ସେ ମୋଟରସାଇକେଲ ପଡ଼ିଯାଇଥିଲେ। ତା ପରଦିନ ତାଙ୍କର ଭାଇ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କର ଭାଇକୁ ହତ୍ୟା କରାଯାଇଛି ବୋଲିକରି। ତାପରେ ଆମେ 302 କେସ୍ କରିଛୁ। ଆମେ ସୁବଳା ଥାନା କେସ୍ ନମ୍ବର 58/19 କେସ୍ ହେଇଛି ଆମର। ସେଠି ସେମାନେ ଆଜି କିଛି କଥା ଯୋଗୁଁ ଥାଲେ ସେମାନେ କାଲି ପରଦିନ ଡେଭଲପମେଣ୍ଟ ଯାହା ହେଇଛି, କିଏ ତାଙ୍କୁ କ'ଣ କହିଥିଲା, ସେଗୁଡ଼ା କିଛି ତଥ୍ୟ ଦେବା ପାଇଁ ଆସନ୍ତି, ତାକୁ ଆମେ ତର୍ଜମା କରିବୁ।
ହଁ ଆଜ୍ଞା, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ନା ଏଇ ଘଟଣା କି କିଏ ଘଟେଇছে ବୋଲି, କାହାର ଏନ୍ତା ନା ମେନ୍ସ?
ନାଇଁ, ସେମାନେ କିଛି ସେମିତି ସ୍ପେସିଫିକ୍ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ଆଗରୁ କ'ଣ କାହା ସାଙ୍ଗେ ତାଙ୍କର ହେଇଥିଲା, ପରିବାର ବର୍ଗ କଥା ବୋଲି ସେମାନେ କହୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ କିଛି କଥା କହିବା ପାଇଁ ଚାହୁଁଛନ୍ତି। ଯାହା ସେମାନେ କଥା କହୁଛନ୍ତି, ପ୍ରତ୍ୟେକ ଦିଗରେ ତଦନ୍ତ କରାଯିବ। ଏଠି ଓପନ୍ ଇନଭେଷ୍ଟିଗେସନ୍।
ସେମାନେ କିଛି ନାଁ ଦେଇଛନ୍ ଯେନ୍ଟାକି?
ନାଇଁ, ଏଠାରେ କୌଣସି ନାଁ କାହା।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।